ଲାଗୁଛି କୃଷ୍ଣ ବୋଧେ ଆସିଗଲାଣି, ମୁଁ ଦେଖୁଛି। ଭଲ ହେଲା ତୁ ଆସିଗଲୁ, ଆମେ ତତେ ହିଁ ଅପେକ୍ଷା କରିଥିଲୁ।
ଜେଜେମା, ଜେଜେମା,
କ'ଣ ହେଇଛି, କ'ଣ ହେଇଛି?
ଜେଜେମା, ମୁଁ ଆଜି ବହୁତ ଖୁସି। ନା, ଏତେ ଖୁସି ଅଛି ଆଉ କ'ଣ କହିବି। ବର୍ତ୍ତମାନ ଠାରୁ ନା ଏଇ ମୁହୂର୍ତ୍ତରୁ ତୃଷ୍ଣା ପାଇଁ ମୁଁ ଆଉ ଚିନ୍ତା କରିବି ନାହିଁ। ତୃଷ୍ଣା ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
କାହିଁକି?
କାହିଁ କ'ଣ ପଚାରୁଛୁ କିଲୋ? ମୁରଲୀ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କଲାଣି, ସେ ନିଜେ ରୋଜଗାର କରିବା ପାଇଁ ଚେଷ୍ଟା କଲାଣି, ତୃଷ୍ଣା କଥା ମାନିକି ନିଜେ ବଦଳିବା ପାଇଁ ଚେଷ୍ଟା କଲାଣି। ନିଜ ଗୋଡ଼ରେ ଯେତେବେଳେ ଠିଆ ହେବାକୁ ସେ ଚେଷ୍ଟା କରୁଛି, ମୁଁ ତୃଷ୍ଣା କଥା ଆଉ କାହିଁ ଚିନ୍ତା କରିବି କହିଲୁ? ମୋ ପାଇଁ ଏଇଟା ବହୁତ ବଡ଼ କଥା।
ମୁରଲୀଙ୍କ ଉପରେ ତମ କୃପା ଦୃଷ୍ଟି ଏମିତି ହିଁ ରଖିଦେବ। ତୃଷ୍ଣା ବହୁତ କଷ୍ଟ ପାଇଛି, ମୁରଲୀ ତାକୁ ଖୁସିରେ ରଖନ୍ତୁ। ସେ ଘରେ ମୁରଲୀ ହିଁ ଏକା ତୃଷ୍ଣାର ସାହା ଭରସା, ତାଙ୍କୁ ଖୁସିରେ ରଖିବ ଭଗବାନ।
ନାଇଁ ମା, ସେମିତି ହେଇପାରିବନି। ମୁଁ ମୁରଲୀଙ୍କ ଜୀବନ ପ୍ରତି ବିପଦ ଆସିପାରିବନି। ମୁଁ ମୁରଲୀଙ୍କର କିଛି ହେବାକୁ ଦେବିନି। ମୁଁ ମୋ ମୁରଲୀଙ୍କୁ ବଞ୍ଚେଇବି, ମୋ ସିନ୍ଦୁରକୁ ବଞ୍ଚେଇବି ମୁଁ। ହେ ଦେବୀ ମା, ମୁରଲୀଙ୍କର ରକ୍ଷା କରିବ। ତାଙ୍କ ଉପରେ କିଛି ବି ବିପଦ ଆସିବାକୁ ଦବନି। ତାଙ୍କୁ ତମ ନେତ ଆଡ଼ୁଆଳରେ ରଖିଥିବ ମା। ମାଙ୍କ ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ଥାଏ, ଆଉ ସେଇ ଆଶୀର୍ବାଦ ପିଲାମାନଙ୍କ ପାଇଁ ସବୁଠୁ ବଡ଼ ରକ୍ଷା କବଚ। ମୁଁ ଏ ସିନ୍ଦୁରର ସମ୍ମାନ ରଖିବା ବି ଜାଣିଛି, ଆଉ ମୁରଲୀଙ୍କ କେୟାର ବି ମଧ୍ୟ କରେ। ମୁଁ ମୁରଲୀଙ୍କ ପାଇଁ ବହୁତ ଚିନ୍ତା କରେ ମା। ସିନ୍ଦୁର ସବୁବେଳେ ପବିତ୍ର, ସେ ତଳେ ପଡ଼ିଗଲେ ଅପବିତ୍ର ହେଇଯାଏନି। ତାର ଅସମ୍ମାନ କଲେ ହିଁ ସେ ଅପବିତ୍ର ଭଳି ମନେ ହୁଏ। ମାଙ୍କ ଆଶୀର୍ବାଦ ଭଳି ସିନ୍ଦୁର ସବୁବେଳେ ପବିତ୍ର ଏବଂ ଶୁଦ୍ଧ ଥାଏ। ଏଇ ଦୁନିଆର ସବୁ ମା ତାଙ୍କ ପିଲାମାନଙ୍କୁ ଖୁସିରେ ଦେଖିବାକୁ ଚାହାନ୍ତି ଆଉ ସବୁବେଳେ ସବୁ ବିପଦରୁ ରକ୍ଷା କରନ୍ତି। ତାଙ୍କ ପିଲାମାନଙ୍କ ଉପରେ ସେ କେବେ ବି କୌଣସି ବିପଦ ଆସିବାକୁ ଦିଅନ୍ତିନି। ମୋର ପୁରା ମୋ ଦେବୀ ମାଙ୍କ ଉପରେ ବିଶ୍ୱାସ ଅଛି, ସେ ତାଙ୍କୁ ଯେମିତି ହେଲେ ବିପଦରୁ ରକ୍ଷା କରିବେ।
ଦୁର୍ଗା ମାତା କି ଜୟ, ମା ଦୁର୍ଗା ମାତା କି।
ତୋର ଯେତେ ନାଟକ କରିବାର ଅଛି ତୁ କର, କିନ୍ତୁ ଗୋଟେ କଥା ମନେ ରଖ, ତୋ ପାଇଁ ମୋ ପୁଅ ବାହାରେ ଖଟିବାକୁ ଯାଇଛି। ତାର ଯଦି କିଛି ଅସୁବିଧା ହୁଏ, ତା ହାତରେ ଯଦି ଫୋଟକାଟେ ବି ପଡ଼େ, ତାହେଲେ ମୁଁ ତୋର ବେଳା ଖରାପ କରିଦେବି। ସିଏ ଯେତେ କଷ୍ଟ ପାଇବ, ତାର 10 ଗୁଣ କଷ୍ଟ ମୁଁ ତତେ ଦେବି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୋର ଦେବୀ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ମୁରଲୀଙ୍କର କିଛି ବି ଅସୁବିଧା ହେବାକୁ ଦେବିନି, ତାଙ୍କୁ ସବୁ ବିପଦରୁ ରକ୍ଷା କରିବେ।
ଦୁର୍ଗା ମାତା କି। ଆରେ ଦେଖ ଦେଖ, ସେଠି ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି ନା କ'ଣ? ତା ଭିତରେ କେହି ନାହାନ୍ତି ତ? ଆସ ଆସ।
ମାମା, ବାବା କାହାନ୍ତି?
ସେ ତୋ ଉପରେ ରାଗିଛନ୍ତି।
ମୋ ଉପରେ ରାଗିଛନ୍ତି କାହିଁକି?
କାହିଁକି ମାନେ ତୁ କ'ଣ ବୁଝିପାରୁନୁ? ଆରେ ସିଏ ତ ଏଇଥିପାଇଁ ତୃଷ୍ଣାକୁ କିଡନାପ କରିଥିଲା ତାକି ତୋ ବାଟଟା ଫିଟିଯିବ। ଆରେ କାଲି ସକାଳେ ତତେ ହିଁ ଏ ଶାସନ ଗାଦି ମିଳିବ, ଧନ ବଳ ବାହୁବଳ ସବୁ କିଛି ତୋ ପାଖରେ ରହିବ। ସେଇଥିପାଇଁ ତତେ ବାରମ୍ବାର ବୁଝା ହଉଛି ରୁବିକୁ ତୁ ନିଜର କରିନେ, କିନ୍ତୁ ତୁ କ'ଣ କରୁଛୁ? ସବୁବେଳେ ସେଇ ତୃଷ୍ଣା ତୃଷ୍ଣା। ଆରେ ମୁଁ ତ ଗୋଟେ କଥା ବୁଝିପାରୁନି, ସେ ତୃଷ୍ଣା ପାଖରେ ଏମିତି କ'ଣ ଅଛି ଯୋଉଟା ରୁବି ପାଖରେ ନାହିଁ?
ଆଣ୍ଟି, ମୁଁ ଭିତରକୁ ଆସିପାରିବି?
ହଁ ହଁ, ଆ ମା ଭିତରକୁ।
ଆଣ୍ଟି, ମତେ ଲାଗୁଛି ମୁଁ ଆପଣଙ୍କର ଆଉ ଜଗଜିତ ଅଙ୍କଲଙ୍କର ଝିଅ ହେଇଥିଲେ ବହୁତ ଭଲ ହେଇଥାନ୍ତା। କାହିଁକି ନା ଏ ରକି ତ କୋଉ କାମକୁ ନୁହଁ, ସବୁଥିରେ ସେ ଅନଫିଟ୍। କାଲି ଗୋଟେ ପ୍ଲାନ୍ କରିଥିଲେ ଯେ ସେଇଟା ବି ତାଙ୍କର ଫେଲ୍ ହେଇଗଲା। ଆପଣ ଜଗଜିତ ଅଙ୍କଲଙ୍କୁ ଡାକନ୍ତୁ, ସିଏ ହିଁ ଆଙ୍କୁ ଠିକ୍ ବୁଦ୍ଧି ଶିଖେଇ ପାରିବେ। ମୋତେ ତାଙ୍କ ସହିତ ମିଶି କିଛି ଗୋଟେ ବଡ଼ ପ୍ଲାନ୍ କରିବାକୁ ହେବ। ତୃଷ୍ଣାକୁ ଆମେ ଯେମିତି କିଡ଼ନାପ୍ କରିଥିଲୁ, ତାଠୁ ବି କିଛି ବଡ଼ ପ୍ଲାନ୍ ଆମ ଦୁଇ ଜଣଙ୍କୁ କରିବାକୁ ହେବ।
ମାମା, ଇଏ ସବୁ କଥା କେମିତି ଜାଣିଲେ? ତାମାନେ କ'ଣ?
ମୁଁ ଖାଲି ଏ ବିଷୟରେ ଜାଣିନି, ଅଙ୍କଲଙ୍କ ସହିତ ମିଶିକି ମୁଁ ହିଁ ଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରେଇଛି। ତମେ କ'ଣ ଭାବୁଛ ମୁଁ କ'ଣ ତମ ଭଳିଆ ଚୁପ୍ ହେଇ ରହିଯିବି, ସବୁ କାମରେ ଫେଲ୍ ହେଇଯିବି? ସେଦିନ ସେ ତୃଷ୍ଣାର ଭାଗ୍ୟ ଭଲ ଥିଲା, ସେ ବଞ୍ଚିଗଲା। ହେଲେ ସେ କେତେ ଦିନ ଏମିତି ବଞ୍ଚିବ? ସେଥିପାଇଁ ମୁଁ ଚିନ୍ତା କରିଛି କିଛି ଗୋଟେ ବଡ଼ ପ୍ଲାନ୍ କରିକି ତାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ଯେଉଁ କାମ କି ତମ ଦ୍ୱାରା ହେଇପାରିବନି, କାହିଁକି ନା ତମେ ହେଉଛ ଗୋଟେ ବହୁତ ବଡ଼ ଲୁଜର।
ରକି, ତୋର ଏଇ ରାଗଟା ହେଉଛି ତୋର ପ୍ରଥମ ଶତ୍ରୁ। ତୋର ଏଇ ରାଗରେ ତୁ ସବୁ କାମ ଭୁଲ ଭାଲ କରୁଛୁ। ତା ଛଡ଼ା ଏ ରୁବି ଠିକ କଥା କହୁଛି, ତୋର ତାଠୁ ଶିଖିବା ଦରକାର।
ଆରେ ଟ୍ରକ୍ ଭିତରେ ତ କେହି ନାହାନ୍ତି।
ଲାଗୁଛି ଡ୍ରାଇଭର ଟ୍ରକ୍ ଛାଡ଼ି ଚାଲି ଯାଇଛି। ଆମେ କାହିଁକି ଏତେ ଟେନସନ୍ ନେବା? ଚାଲ ଆମେ କୀର୍ତ୍ତନ କରି ଆଗକୁ ଯିବା।
ହଁ ହଁ, ଚାଲ ଚାଲ। ଏ ମା, ଏ ଦେବୀ, ଆରେ ଯା ନା, ସାଡ଼େ ଖାଇ ଅଛି। ଆ ପଳେଇଆ ପଳେଇଆ।
ଇଏ ହେଉଛି ଦେବୀ ମାଙ୍କ ଆଶୀର୍ବାଦ।
ଏ ସୂତା ତମକୁ ସବୁ ବିପଦରୁ ରକ୍ଷା କରିବ।
ବାପା, ବାପା, ଏଠି କିଏ ଗୋଟେ ଅଛନ୍ତି।
ଲୋକ ଅଛି, ଚାଲ ଚାଲ ଚାଲ। ଆରେ ସେ ତ ବେହୋସ ହେଇଯାଇଛି, ଏବେ କ'ଣ କରିବା? ତାକୁ ଟ୍ରକ୍ ଭିତରୁ ବାହାର କରିବା କେମିତି?
ହେ ଦେବୀ ମା, ସେତେବେଳେ ମାଙ୍କ ସାମ୍ନାରେ ଏତେ ଦମ୍ଭରେ ମୁଁ ସବୁ କଥା କହିଦେଲି ସତ, କିନ୍ତୁ ଭିତରେ ଭିତରେ ମୋ ମନରେ ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି କିଛି ଗୋଟେ ବଡ଼ ଧରଣର ଅଘଟଣର ଆଭାସ ଇଏ। କାହିଁକି ମା, କାହିଁକି ଏମିତି ଗୋଟେ ଅଘଟଣର ଆଭାସ ଆସୁଛି? ମୋ ମୁରଲୀଙ୍କ ଉପରେ କିଛି ବିପଦ ଆସିଯାଏନି ତ? ରକ୍ଷା କରିବ ମା, ତାଙ୍କୁ ସବୁ ବିପଦରୁ ରକ୍ଷା କରିବ ମା। ମୁଁ ତୋ ସାମ୍ନାରେ ଏବେ ମୋ କାନିରେ ଗଣ୍ଠି ପକେଇ ଶପଥ କରୁଛି ମା, ଯଦି ମୁରଲୀ ଭଲରେ ଭଲରେ ଆସି ଘରେ ପହଞ୍ଚି ଯାଆନ୍ତି, ତାହେଲେ ମୁରଲୀଙ୍କ ରୋଜଗାର କରାଯାଇଥିବା ଟଙ୍କାରୁ 11 ଖଣ୍ଡ ଶାଢ଼ୀ କିଣି ମୁଁ ତମ ପାଖରେ ଲାଗି କରିବି। ଆଉ ସେଇ ପର୍ଯ୍ୟନ୍ତ ମୁଁ ତମ ନାଁ ଜପ କରୁଥିବି ଯେପର୍ଯ୍ୟନ୍ତ ମୁରଲୀ ଘରକୁ ଫେରି ନାହାନ୍ତି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା,
ତାଙ୍କ ପାଖକୁ ରସି ଫିଙ୍ଗିବାକୁ ହବ, ହେଲେ ଆମ ପାଖେ ତ ରସି ନାହିଁ, ଏବେ କ'ଣ କରିବା?
ଆମ ପାଖରେ ଦେବୀ ମାଙ୍କର ଆଶୀର୍ବାଦ ଅଛି ନା। ଆମ କତିରେ ଯୋଉ ଦେବୀ ମାଙ୍କର ସବୁ କପଡ଼ା ଅଛି ଆଉ ଗାମୁଛା ଅଛି, ଆମେ ସେଇଥିରେ ଗୋଟେ ରସି ବନେଇ ପାରିବା।
ହଁ ହଁ, ଦେବୀ ଠିକ କହୁଛି। ହଁ ହଁ,
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା,
ଏବେ ରସି ବନିଗଲା, ହେଲେ ଏବେ ଆମେ ଟ୍ରକ୍ ପାଖକୁ ଫିଙ୍ଗିଲେ ସେଠି ଲାଖିବ କେମିତି?
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମୁରଲୀ, ହେ ଦେବୀ ମା, ମୁରଲୀ ଆଜି ମୋ କଥା ମାନି ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଯାଇଛନ୍ତି। ତାଙ୍କର ଯଦି କିଛି ଭଲ ମନ୍ଦ ହୁଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତମର ଯେତେ କଷ୍ଟ ଦେବାର ଅଛି ମୋତେ ଦିଅ, ଯେତେ ପରୀକ୍ଷା ନେବାର ଅଛି ମୋର ନିଅ, କିନ୍ତୁ ମୁରଲୀଙ୍କର କିଛି ହେବାକୁ ଦିଅନି।
ମୁରଲୀଙ୍କୁ ସବୁ ସଙ୍କଟରୁ ତମେ ବଞ୍ଚେଇ ଦିଅ ମା, ବଞ୍ଚେଇ ଦିଅ। ରକି, ଏସବୁ କ'ଣ ହଉଛି?
ମୁଁ ଖାଲି ମୋର ସରି ଆମର ଲାଇନଟା କ୍ଲିଅର କରୁଛି, ଆଉ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ମୁରଲୀ ସବୁଦିନ ପାଇଁ ଆମ ରାସ୍ତାରୁ ହଟିଯିବ। ତମେ ଏବେ ଭଗବାନଙ୍କୁ ଡାକୁଥିଲ ନା? ଡାକ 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 ଡାକ, ଆହୁରି ଭଲସେ ଡାକ। ଭଗବାନ ହୁଏତ ତମ ଉପରେ ଦୟା କରିପାରନ୍ତି, କିନ୍ତୁ ଆମେ ମୁରଲୀ ଉପରେ ଜମାରୁ ବି ଦୟା କରିବୁ ନାହିଁ।
ତମେ ଏମିତି କୁହନି ରକି। ମୁଁ ମୁରଲୀଙ୍କୁ ଭଲ ପାଇବି, ମୁଁ ତାଙ୍କୁ ନିଜର କରିବି। ତମେ ତାଙ୍କର କିଛି କ୍ଷତି କରିପାରିବନି। ହେଲେ ତୃଷ୍ଣା, ଏ ତୃଷ୍ଣାଙ୍କ ଉପରେ ଆମକୁ ଟିକେ ବି ଦୟା ଦେଖେଇବା ଦରକାର ନାହିଁ। ତାଙ୍କୁ ତାଙ୍କ ଜାଗା ଦେଖେଇବାକୁ ପଡ଼ିବ।
ତମ ଦି ଜଣଙ୍କୁ ଦେଖିକି ଖୁସି ଲାଗୁଛି, କିନ୍ତୁ ଗୋଟେ କଥା ମନେ ରଖ, ଅନ୍ୟାୟର ଅନ୍ଧକାର ଯେତେ ବି ଭୟଙ୍କର ହେଉଥାଉ ନା କାହିଁକି, ନ୍ୟାୟର ଦୀପଶିଖା ଆଗରେ ତାକୁ ହାରିବାକୁ ହିଁ ପଡ଼େ।
ଶୁଣ ତୃଷ୍ଣା, ସେ ଦୀପ ଲିଭିଗଲା ବୋଲି ତମର ଏତେ ଖୁସି ହେବା ଜମା ବି ଦରକାର ନାହିଁ। It was just a luck. ମୁଁ ଦେଖିବି ସେ ଦୀପ କେମିତି ଜଳିବ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଶୁଣ, କେମିତି କ'ଣ ହବ ମୁଁ ତୋତେ ବତେଇ ଦଉଛି, ତୁ ସେଇ ହିସାବରେ ରୋଷେଇ କରିବୁ, ଠିକ୍ ଅଛି?
ମୁଁ ରୋଷେଇ ଶିଖିଛି, ମୋ ଜେଜେମା ମୋତେ ସବୁ ରୋଷେଇ ଶିଖେଇଛି, ମୁଁ କରିଦେବି।
ମୁଁ ଯାହା ଯାହା ହରେଇଛି ସେ କଥାକୁ ଏବେ କଳ୍ପନା ବି କରିପାରିବିନି। ତୋ ପିଲାଦିନ, ତୋ ଦୁଷ୍ଟାମି, ତୋ ଅଳି ସବୁ ମିସ୍ କରିଛି ମୁଁ। ତୋ ମା ହେଇକି ବି ତୋ ବିଷୟରେ ମୋତେ କିଛି ଜଣା ନାହିଁ। ଏମିତିକି ତତେ କୋଉ ରଙ୍ଗ ପସନ୍ଦ, କୋଉ ଖାଇବା ପସନ୍ଦ, ସେ କଥା ବି ମୁଁ ଏବେ କହିପାରିବିନି।
ଇନ୍ଦ୍ରାଣୀ ଦେବୀ, ପିଆଜଟା କାଟନ୍ତୁ। ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ, ଆଙ୍କର ପୁଣି କ'ଣ ହେଲା? ଇଏ କୋଉ ଭାବନା ରାଜ୍ୟରେ ହଜିଯାଇଛନ୍ତି? ଗୋଟେ କାମ କରୁଛି, ତାଙ୍କୁ ମା ବୋଲି ଡାକୁଛି। ମା ଡାକ ଶୁଣିଲେ ଦୁନିଆର ପ୍ରତ୍ୟେକଟି ମା ହୋସକୁ ଆସିଯାଆନ୍ତି। ମା, ପିଆଜ କାଟନ୍ତୁ।
କ'ଣ କହିଲୁ ତୁ ମୋତେ ଏବେ?
ମୁଁ ସେତେବେଳୁ ଆପଣଙ୍କୁ ଇନ୍ଦ୍ରାଣୀ ଦେବୀ ଇନ୍ଦ୍ରାଣୀ ଦେବୀ ଡାକୁଛି, ଆପଣ ଶୁଣୁନାହାନ୍ତି। କୋଉ ଭାବନା ରାଜ୍ୟରେ ଆପଣ ଅଛନ୍ତି? ସେଇଥିପାଇଁ ଭାବିଲି ଯେମିତି ଆପଣଙ୍କୁ ରୁବି ମା ବୋଲି ଡାକେ, ମୁଁ ସେମିତି ମା ବୋଲି ଡାକିବାର ଅଭିନୟ କରିବି।
ଆକ୍ଟିଂ ହଉ ପଛେ, ତୁ ମତେ ମା ବୋଲି ତ ଡାକିଲୁ ନା।
ତମର ମୋ ସାଙ୍ଗରେ ହୁଏତ ଶତ୍ରୁତା ଥାଇପାରେ, ହେଲେ ମୁରଲୀକୁ ତ ତମେ ଭଲ ପାଅ ନା? ହେଲେ ଏବେ ତମେ ତାଙ୍କ ସହ କେମିତି ମିଶି ପାରିଲ, ଯିଏ ମୁରଲୀଙ୍କର ଅମଙ୍ଗଳ ଚାହାନ୍ତି, ଯିଏ ମୁରଲୀକୁ ମାରିବାକୁ ଚାହାନ୍ତି? କୁହ।
ତୃଷ୍ଣା, ତମେ ଏସବୁ କିଛି ବି ଭଲ କରୁନ। ତମେ କ'ଣ ଭାବିଛ ଏମିତି ସବୁ କହିକି ରୁବିକୁ ମୋ ଏଗେନଷ୍ଟରେ ଛିଡ଼ା କରିଦେବ? ଆଉ ରୁବି, ତମେ ୟାଙ୍କ କଥା ଜମା ବି ଶୁଣନି। ସେ ଭାବିଛନ୍ତି ସେ ଆମ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇଦେଲେ ଆମେ ମୁରଲୀକୁ ଛାଡ଼ିଦେବା, କିନ୍ତୁ ନା, ଆମେ ସେମିତି ଜମାରୁ ବି କରିବୁନି।
ମୋ ହାତ ଛାଡ଼ ରକି।
ତମେ ଏମିତି କହିଲେ ତ ମୁଁ ଜମା ଛାଡ଼ିବିନି। ମୁଁ ତମ ସ୍ୱାମୀ ହେବି ପରା, ଭଲସେ କୁହ, ଛାଡ଼ିଦେବି।
ମୋ ହାତ ଛାଡ଼ ରକି, ମୋ ହାତ ଛାଡ଼। ଆଉ ଥରେ ବି ତମେ ମତେ ଛୁଇଁବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଛାଡ଼ିବିନି।
ରୁବି, ଚାଲ ଯିବା ଆମେ।
କିନ୍ତୁ ଆମେ
ଓହୋ, ତମେ ଆଉ ପାଟି କରନି, କିଛି ବି କୁହନି। ଦେଖ ତୃଷ୍ଣା କେମିତି ଦେଖାଉଛନ୍ତି, ତାଙ୍କର କ'ଣ ହେଇଛି କେଜାଣି। ଆମେ ଚାଲ ଯିବା, ଚାଲ, ସେ ତାଙ୍କୁ ତାଙ୍କର ପୂଜା କରିବାକୁ ଦିଅ, ଚାଲ ଆସ।